ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବୌଦ୍ଧରେ ଫୁଲିଛି ମହାନଦୀ। ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସହରରେ ଥିବା ହନୁମାନ ମନ୍ଦିର ଅଧାରୁ ଅଧିକ ବୁଡ଼ି ଯାଇଥିବା ବେଳେ ସହରର ଶେଷ ମୁଣ୍ଡରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବନ୍ୟା ପାଣି ଘେରରେ ରହିଛି। ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳର ଲୋକମାନେ ପାଣି ଘେରରେ ଅଛନ୍ତି। ବୌଦ୍ଧ ହରଭଙ୍ଗାର କୃଷ୍ଣ ମୋହନପୁର, ହାଟଗାଁ, ବଲାଟଜୋର, ସାମ୍ପୁର, ପରଗଲପୁର ପୋଲଗୁଡ଼ିକ ଉପରେ 3ରୁ 4 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଠ ଡଙ୍ଗା ଦ୍ୱାରା ଲୋକେ ଯାତାୟାତ କରିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ହରଭଙ୍ଗା ବ୍ଲକରେ ଚାଷ ଜମିରେ ବନ୍ୟା ଜଳ ଫସି ଫସଲ ନଷ୍ଟ ହୋଇଛି।